ଆପଣମାନେ ନିଜେ ଜାଣିଛନ୍ତି, ନ୍ୟୁଜ୍ ସେଭେନର ଯିଏ ଥିଲେ ବାଲି ଘାଟକୁ, ଇଏ ବାଲି ହାଇୱାକୁ ଫଟୋ ଉଠେଇଲା ବେଳେ ତାକୁ ବି ମଡ଼େଇ ଦେଇକିରି ମାରି ଦିଆଗଲା। ଆଇନ କାନୁନ କ'ଣ ଇଏ ସରକାରରେ କିଛି ରହିବ ନାହିଁ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଦିନଠୁ ଇଏ ସରକାର ଆସିଛି, ସମ୍ପୂର୍ଣ୍ଣ ରୂପେ ସେଇ ଦିନଠୁ ବିଜୁ ଜନତା ଦଳ ସବୁବେଳେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛି, କିଭଳି ଭାବରେ ସରକାର ଆଇନକୁ ଉଲ୍ଲଂଘନ କରି ଆଜି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଇଏ ସବୁଦିନ ହେଉଛି ଏଭଳି ଘଟଣା। ମୁଁ ବିଶେଷ କରି କହିବି, ନିମାପଡ଼ାଠୁ ଆରମ୍ଭ କରି ପୁରୀ, ପିପିଲି, ଅସ୍ତରଙ୍ଗ, ସତ୍ୟବାଦୀ, ବ୍ରହ୍ମଗିରି, ପୁରୀ ଜିଲ୍ଲାରେ ସବୁଠି ଏବେ ଖୁଲମ ଖୋଲା ବାଲିଠୁ ଆରମ୍ଭ କରି, ମୋରମଠୁ ଆରମ୍ଭ କରି, ପଥରଠୁ ଆରମ୍ଭ କରି ଇଏ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଛନ୍ତି ଏବଂ ବିଧାୟକମାନଙ୍କ ସାଙ୍ଗ ସହିତ ବି ରହିଛନ୍ତି, ସେଇମାନେ ଆଜି ଇଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି।
ପଥର,
ମୁଁ ନିଜକୁ ଏକ ମୋର ଉଦାହରଣ ଦେବି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯେଉଁମାନେ ଆପଣଙ୍କର ଲୋକାଲ ପ୍ରତିନିଧି ବି ଅଛନ୍ତି ଏବଂ ନିଜେ ଯାଇକି ଟିକେ ଦେଖିକିରି ଆସନ୍ତୁ। ମୁଁ ସେଠି 10 ବର୍ଷର ବିଧାୟକ ଥିଲି। ଯେତେବେଳେ କୌଣସି ପରିସ୍ଥିତିରେ ମଧ୍ୟ ଲଘୁଜ ଖଣିଜ ପଦାର୍ଥ ଚୋରି ହେବାର ନାଁ ବି ନଥିଲା, କିନ୍ତୁ ଆଜି 19 ମାସ ସରକାର ଭିତରେ ମୁଁ ଆଜି ଠୋସ୍ ଭାବରେ କହୁଛି, ଗୋଟେ ଗଡ଼ସାନପୁଟ ପଞ୍ଚାୟତର, ଯିଏ ହେଉଛି ବିଧାୟକର ପଞ୍ଚାୟତ, ସେଇ ପଞ୍ଚାୟତର ଗୋଟେ ଝାରକଟା ଗାଁ ଏବଂ ଗୋଟେ ଟିମେଇପୁର ଗାଁ, ସେଠି ମୋରମ ଭର୍ତ୍ତି। କିନ୍ତୁ ଆଜି ଆପଣମାନେ ଦେଖିବେ, ଏତେ ସଂଖ୍ୟାରେ ଖୁଲୁମ ଖୋଲା ଗାଡ଼ି ଚାଲିଛି, ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛି ଏବଂ ଆଜି ତା ସେ ଖଣିଜ ପଦାର୍ଥ ଶେଷ ହେବାକୁ ଯାଉଛି। ମୁଁ SDO ଉପରେ କମ୍ପ୍ଲେନ୍ ଦେଇଛନ୍ତି ଲୋକ ଆମର ଯିଏ ସେଠି ଜନପ୍ରତିନିଧି ଅଛନ୍ତି ଏବଂ ଜନସାଧାରଣ ସମସ୍ତେ ଜିଲ୍ଲାପାଳଙ୍କ, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ଦିନ ପାଇଁ ବନ୍ଦ ହେଇଗଲା। ତାପରେ ସମ୍ପୂର୍ଣ୍ଣ ରୂପେ ବିଧାୟକଙ୍କ ଇଙ୍ଗିତରେ ସେଠି କାର୍ଯ୍ୟକ୍ରମ ଚାଲିଲା। ଆଜି ତାକୁ ଆପଣମାନେ ନିଜେ ଟିକେ ଖାଲି ମୁଁ ଅନୁରୋଧ କରିବି ହାତ ଯୋଡ଼ିକିରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଖାଲି ଦେଖିକିରି ଆସନ୍ତୁ ଏବଂ ଜନସାଧାରଣଙ୍କଠୁ ପଚାରିକି ଟିକେ ତଥ୍ୟ ନିଅନ୍ତୁ ଯେ ଏଇ 19 ମାସ ଭିତରେ ସେଠି କିଭଳି ଭାବରେ ଖଣିଜ ପଦାର୍ଥକୁ ଚୋରି କରାଯାଉଛି। କିଛି ଦିନ ପରେ ଆପଣମାନଙ୍କ ଭଳି ମୋର ଗୋଟେ ଭଉଣୀଟିଏ, ଯିଏ ପିପିଲିରେ ବି ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା। ଆପଣମାନେ ନିଜେ ଜାଣିଛନ୍ତି, ନ୍ୟୁଜ୍ ସେଭେନର ଯିଏ ଥିଲେ ବାଲି ଘାଟକୁ, ଇଏ ବାଲି ହାଇୱାକୁ ଫଟୋ ଉଠେଇଲା ବେଳେ ତାକୁ ବି ମଡ଼େଇ ଦେଇକିରି ମାରି ଦିଆଗଲା। ଆଇନ କାନୁନ କ'ଣ ଇଏ ସରକାରରେ କିଛି ରହିବ ନାହିଁ? ଇଏ ଯେଉଁ ସମୀର ମିଶ୍ର, ଆଙ୍କୁ ପଚାରନ୍ତୁ, ଜୈନିକ କଣ୍ଟ୍ରାକ୍ଟର ସେଠି କାମ ନେଇଥିଲେ କଣାସରେ ଗୋଟେ ଖଣ୍ଡତା ମାଇନର କେନାଲ, ଯାହାକୁ ସେ ବାଲି ଗଦେଇଥିଲେ ଜଣେ ଲୋକ ଯିଏ ବିଜେଡ଼ିର ସମର୍ଥିତ ଜଣକ ଜାଗା ଉପରେ, ତାକୁ ତତ୍କ୍ଷଣାତ ବିଧାୟକ ମହୋଦୟ ଏବଂ ତାଙ୍କର ଯିଏ ସେଠି ଅଛନ୍ତି, ଯିଏ ଇଏ ମୁଖ୍ୟ କର୍ମୀ, ସେ ଲୋକକୁ ଏଭଳି ଭାବରେ ହଇରାଣ କଲେ, ସେଠି ବାଲି ଉଠେଇବାକୁ ସେ ବାଧ୍ୟ ହେଲେ ଏବଂ ତାକୁ ଫାଇନ୍ ମଧ୍ୟ ବି କରାଗଲା। ଆଜି ମୁଁ ସେଇ କଥା ଆପଣମାନଙ୍କୁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଆମେ ଆଇନକି ସମ୍ମାନ ଦେଉଛୁ, ଯିଏ ହଉ ନା କାହିଁକି ସମସ୍ତଙ୍କୁ ଆମେ ନିଶ୍ଚିତ ରୂପେ କଠୋରରୁ କଠୋର ଦଣ୍ଡ ବିଧାନ ଆମେ କରିବୁ। କୁଆଡ଼େ ଯାଉଛି ସେ କଥା? ଇଏ କେବଳ ଖାଲି କଥାରେ ଏବଂ ଆଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଜିରୋ। ଆଜି ଜଣେ ମାଇନିଂ ଅଫିସର ମାଡ଼ ଖାଇଲା ପରେ ସରକାର କ'ଣ ସେତିକି କାର୍ଯ୍ୟକ୍ରମ ନାହିଁ ବାନ୍ଧିବା ପାଇଁ?
ସେ ଏଫଆଇଆର ମଧ୍ୟ
ଇଏ ମଧ୍ୟ ଏଫଆଇଆର ଦେଲା ପରେ ଆଜି ଚୁପ୍। ଆଜି ଯଦି ଜଣେ ବିଜୁ ଜନତା ଦଳର କର୍ମୀ କେଉଁଠି ଟିକିଏ ବି ଭୁଲ କରୁଥିଲା, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ତା ପ୍ରତି କଠୋରରୁ କଠୋର ଦଣ୍ଡବିଧାନ କରାଯାଉଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେ ଭୁଲ କଲେ ବି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମାଫ କରିଦେଉଛି ଇଏ ସରକାର। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଅନୁରୋଧ କରିବି, ଇଏ ସରକାରକୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ରଖୁଛନ୍ତି, ସେ କଥାକୁ ନିଜେ ଅନୁଭବ କରି ଯଦି ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆହେବ, ତାହେଲେ ଜନସାଧାରଣ ନିଶ୍ଚିତ ରୂପେ ଓଡ଼ିଶା ମାଟିରେ ଆଶ୍ୱସ୍ତ ହେଇ ରହିବେ।